ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ନେଇ ଆସିଥାଏ। ଆଜି ଆପଣଙ୍କ ପାଇଁ ଆଣିଛି ଆଣ୍ଠୁ ଗଣ୍ଠା ବ୍ୟଥାରୁ କିପରି ଆମେ ସହଜରେ ମୁକ୍ତି ପାଇପାରିବା, ସେ ସମ୍ବନ୍ଧରେ ତ ମୁଁ ଆପଣଙ୍କୁ ଦୁଇ ତିନୋଟି ଭିଡ଼ିଓ ବି ଦେଇଛି। ତ ଆଉ କିଛି ଯାହା ଟିପ୍ସ ଆପଣଙ୍କୁ ଦେବା ପାଇଁ ଆସେ ତାହେଲେ ମୁଁ ତାହା ଦେବି ନିଶ୍ଚୟ କହିଥିଲି। ଯଦି ଆଣ୍ଠୁଗଣ୍ଠି ବ୍ୟଥା ଆପଣଙ୍କର ହେଉଛି, ତାହେଲେ ଏଥିରୁ ମୁକ୍ତି ପାଇବା ପାଇଁ ଏକ ସହଜ ଉପାୟ ଆମେ ଅବଲମ୍ବନ କରିବା। ତ କ'ଣ ସେ ଉପାୟ ତ ଜାଣିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଆଣ୍ଠୁଗଣ୍ଠି ବ୍ୟଥା ବିଭିନ୍ନ କାରଣରୁ ହୋଇଥାଏ। ସାଧାରଣତଃ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଥିଲେ ମଧ୍ୟ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ଆଜିକାଲି ବୟସ ବଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ ଆଣ୍ଠୁଗଣ୍ଠି ବ୍ୟଥା ହେବା ଏକ କମନ୍ କଥା ହୋଇଗଲାଣି। ଆଉ ନିୟମିତ ଖାଦ୍ୟପେୟର ମଧ୍ୟ ବ୍ୟବଧାନ ଠିକ୍ ରଖିବା ନିହାତି ଆପଣଙ୍କ ପାଇଁ ଜରୁରୀ ଅଟେ। ତ ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା ହେଉଛି, ତାହେଲେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ତୁଳସୀ ଚା ନିୟମିତ ପିଇପାରିବେ। ଏହାକୁ ପିଇବା ଦ୍ୱାରା ଆପଣ ନିହାତି ଭାବେ ଆଣ୍ଠୁଗଣ୍ଠି ବ୍ୟଥାରୁ ମୁକ୍ତି ପାଇପାରିବେ। ଏଥିପାଇଁ କ'ଣ କରିବେ? କିଛି ଗରମ ପାଣି ଆଣିବେ, ସେ ତାହାକୁ ଗରମ କରି ମୁଠାଏ ତୁଳସୀ ନେବେ, ତାହାକୁ ସେଥିରେ ପକାଇଦେବେ ଆଉ ପରେ ସେହି ପାଣିକି ଆପଣ ଛାଣି ପିଇବେ। ଏଭଳି କରିବା ଦ୍ୱାରା ଆପଣ ତ ଜାଣିଥିବେ ତୁଳସୀର କେତେ ଔଷଧୀୟ ଗୁଣ ଅଛି। ଏହି ଚାକୁ ଆପଣ ପିଇବା ଦ୍ୱାରା ଆପଣଙ୍କର ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ଇତ୍ୟାଦି ଟକ୍ସିନ୍ ଭଳି ସମସ୍ୟା ମଧ୍ୟ ଏହା ଦୂର କରିବାରେ ଏହି ତୁଳସୀ ଚାହା ବହୁତ ଉପକାରୀ। ଏହା ଆପଣଙ୍କ ଅଳ୍ପ ଅଧିକ ଜାଣିଥିବେ। କିନ୍ତୁ ଏହା ଅଣ୍ଟା ଗଣ୍ଠି ବ୍ୟଥାରୁ ମଧ୍ୟ ମୁକ୍ତି ଦେଇଥାଏ। ଏହା ଆପଣ ଜାଣିବାକୁ ଆଜି ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଡ଼େଟ୍ କରିବି, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦିଏ ଆଉ ଆଗକୁ ମଧ୍ୟ ଦେଉଥିବି। ଆଉ ତା ସହିତ ସାଧୁବାଣୀ, ଆଜିର ଅନୁଚିନ୍ତା, ନିୟମିତ ଆମ ଜୀବନରେ ଘଟୁଥିବା ଘଟଣାକୁ ଆମେ କିପରି ସହଜେ ସମାଧାନ କରିପାରିବା, ଏସବୁକୁ ନେଇ ମୁଁ ଭିଡ଼ିଓ ଆସିଥାଏ। ଆଉ ଆଗକୁ ମଧ୍ୟ ଏଭଳି ଛୋଟ ବଡ଼ ସବୁ ପ୍ରକାର ଭିଡ଼ିଓ ମୁଁ ଦେଇଥାଏ। କୌଣସି ଗୀତ ଭିଡ଼ିଓ ମୁଁ ଏଇ ମୋ